ମୁଖ୍ୟମନ୍ତ୍ରୀ ଆସିବାକୁ ବହୁତ ବହୁତ ଆମେ ଖୁସି ଅଛୁ। ଆଉ ଏତେ ଖୁସି ଅଛୁ ଯେ ଆଉ କହିପାରୁନୁ। ସବୁ ଆମେ ସ୍କୁଲ ବି ଚେଞ୍ଜ ହେଇଯାଇଛି। ଆମ ସ୍କୁଲ ମାନେ ଏତେ ରିପିଟିଂ କରିଛି, ବହୁତ ବହୁତ ଆମକୁ ଖୁସି ଲାଗୁଛି। ଧନ୍ୟବାଦ।
ମୁଁ ବହୁତ ଖୁସି ଅଛି ଆମ ସ୍କୁଲକୁ ଏତେ ନୂତନ ଧାରଣର କରିବାକୁ। ଆମ ସ୍କୁଲ ଆଗରୁ ଏତେ ନୂତନ ଧାରଣର ନଥିଲା। ଆଗରୁ ତା ଚାଳରୁ ପାଣି ବହୁଥିଲା, ତ ଅନ୍ଧାର କୋଠି ଭିତରେ ଆମକୁ ପଢ଼ିବାକୁ ପଡ଼ୁଥିଲା। କିନ୍ତୁ ଏବଂ ଆମେ ତା ସମୟରେ ବ୍ଲାକବୋର୍ଡ଼ରେ ଲେଖୁଥିଲୁ, କିନ୍ତୁ ତା ବିଷୟରେ ବି ଆମେ କିଛି ବୁଝିପାରିନଥିଲୁ। କିନ୍ତୁ ଏବେ ସରକାର ଆମ ପାଇଁ ନୂଆ କୋଠା, ସ୍ମାର୍ଟ ବୋର୍ଡ଼, ହ୍ୱାଇଟ୍ ବୋର୍ଡ଼ ଇତ୍ୟାଦି ସବୁ ଗଠନ କରିଛି, ଯାହାଫଳରେ ଆମକୁ ପାଠ ପଢ଼ିବାକୁ ସୁବିଧା ହେଉଛି। ଏବଂ ଆମର ଆଗରୁ ଗୋଟିଏ ଖେଳ ପଡ଼ିଆ ଥିଲା, ଯାହା ବହୁତ ଅସନା ହୋଇକି ପଡ଼ିଥିଲା। କିନ୍ତୁ ଏବେ ଆମ ପାଇଁ ଚାରୋଟି ଖେଳ ପଡ଼ିଆ ରହିଛି, ଯାହାଫଳରେ ଆମକୁ ଖେଳିବାକୁ ବହୁତ ସୁବିଧା ହେଉଛି। ଏବଂ ତା ସାଙ୍ଗରେ ଫୁଟବଲ ପଡ଼ିଆ, ଷ୍ଟାଡିୟମ, ଆଉ କ୍ରିକେଟ ଖେଳିବା ପାଇଁ, ଜିମ୍ ଯିବା ପାଇଁ ଇତ୍ୟାଦି ଚାରୋଟି ଷ୍ଟାଡିୟମ ମଧ୍ୟ ରହିଅଛି। ତେଣୁ ଆମେ ସରକାରଙ୍କ ଉପରେ ବହୁତ ଖୁସି ଅଛୁ।
ସେତେବେଳରେ ଝିଅ ପଢ଼ିଲା ସମୟରେ କିଛି ବି ସୁବିଧା ନଥିଲା। ବର୍ତ୍ତମାନ ପୁଅ ପାଇଁ ସବୁ ପ୍ରକାର ସୁବିଧା, ସାର୍ମାନେ ବି ବହୁତ ସପୋର୍ଟିଂ କରୁଛନ୍ତି। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମୁଁ ଏତିକି ଅନୁରୋଧ କରୁଛି, ଟିକେ ପିଲା ପ୍ରତି ଆଉ ଦୃଷ୍ଟି ଦେଲେ ଆଶୁତୋଷ ଆହୁରି ଆଗକୁ ଯାଇପାରିବ।
ଆମ ସିନିୟର ମାନେ ଆମକୁ ସବୁ ସପୋର୍ଟ କରିକି କାମ ସବୁ କରେଇଛନ୍ତି ଆଉ ଭଲ ଉନ୍ନତମାନର କାମ ହେଇଛି।
କେତେ ଖୁସି ଅଛନ୍ତି ଆପଣ?
ମୁଁ ବହୁତ ମୁଁ ବହୁତ ଖୁସି ଆଜି ଅଛି।
ସମ୍ମାନିତ ହେଲେ?
ସାର୍, ଆମର CM sir ଆସିଥିଲେ, ଦେଖା ହେଲା, କଥା ହେଲୁ ତାଙ୍କ ସହିତ, ବହୁତ ଖୁସି ଲାଗିଲା।
ବହୁତ ଖୁସି ଯେଉଁଭଳିଆ କି ଛୋଟ ଛୋଟ ପିଲାଙ୍କ ପାଇଁ ତାଙ୍କର ରୂପାନ୍ତରୀକରଣର ଯେଉଁ ଇଲେକ୍ଟ୍ରିକାଲ ଥିଲା, ମୁଁ ତାକୁ ସେଫ୍ଟିର ସହ କାମ କରି ମୁଁ ବହୁତ ଖୁସିରେ ଅଛି। ଯେଉଁଟାକି ଆପଣ ସହମତ ଦେଇ ମୋତେ ଯେଉଁ ଇଲେକ୍ଟ୍ରିସିଆନର ଦାୟିତ୍ୱ ଦେଇକରି କରିଥିଲେ, ସେଇଟା ତାଙ୍କ ବହୁତ ଖୁସି ଅଛନ୍ତି। ଆଉ ମୁଁ ବି ଭାରି ଖୁସି ଅଛି। ଏ ସ୍କୁଲର ନୂଆ ପରିଣତ ମୁଁ ଭାରି ଖୁସି ଅଛି।
ଆଜି ସାର୍ଙ୍କ ଗାଇଡ଼ାନ୍ସରେ ମୁଁ ଏତେ ଆଗକୁ ଆସିପାରିଛି। ଆଜି ଏତେ ପରିଶ୍ରମର ଫଳ ଦେଖୁଛନ୍ତି, କେତେ ସୁନ୍ଦର ରୂପାନ୍ତକରଣ ହେଇଛି ସ୍କୁଲର, ଏତେ ପିଲାମାନଙ୍କ ପାଇଁ ସୁବିଧା ରଖାହେଇଛି। ଅନରେବୁଲ୍ ଚିଫ୍ ମିନିଷ୍ଟର ଆସିଲେ, ତାଙ୍କ ତତ୍ତ୍ୱାବଧାନରେ ଆଜି ଏ ଡେଭଲପମେଣ୍ଟ କରାହେଇଛି ସ୍କୁଲର। ଆଉ କେତେ ଆସିକି ପିଲାମାନଙ୍କୁ ଆଶୀର୍ବାଦ କଲେ, ପିଲାମାନଙ୍କୁ ଉତ୍ସାହ କଲେ କି ଆଗକୁ ବଢ଼ନ୍ତୁ, ଦେଶର ନାଁ ରଖନ୍ତୁ, ରାଜ୍ୟର ନାଁ ରଖନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ପୁରସ୍କାର ପାଇଲେ, ସେ ସମ୍ପର୍କରେ କ'ଣ କହିବେ?
ବହୁତ ଖୁସି ଲାଗୁଛି ଫାର୍ଷ୍ଟ ଟାଇମ୍ ଏମିତି ଏକ୍ସପିରିଏନ୍ସ କରିକି। ଆଉ ବହୁତ ଖୁସି ଲାଗିଲା କି ମୁଁ ନିଜେ ବି ବହୁତ ମୋଟିଭେଟ୍ ହେଲି କି ଏମିତି କାମ କରିବି, ଆଗକୁ ବଢ଼ିବି, ଯେମିତି ଦେଶର ନାଁ ରଖିବି, ରାଜ୍ୟର ନାଁ ରଖିବି। ଆମ ସାର୍ମାନେ ଯିଏ ଆଶୀର୍ବାଦ କରିଛନ୍ତି, ମୋତେ ସେତିକି ଚାନ୍ସ ଦେଇଛନ୍ତି, ସାର୍ମାନଙ୍କର ବି ନାଁ ରଖିବି, ବାପା ମାଆଙ୍କର ବି ନାଁ ରଖିବି।
ଆଜି ଆମ ସ୍କୁଲ ବିଦ୍ୟାଳୟକୁ ନବୀନ ପଟ୍ଟନାୟକ ଏବଂ 5T ଅଧ୍ୟକ୍ଷ ବି କେ ପାଣ୍ଡିଆନ ସାର୍ ଆସିଥିଲେ। ଆମମାନଙ୍କୁ ବହୁତ ଖୁସି ଲାଗିଲା ଓ ସେମାନଙ୍କର ଆନ୍ତରିକତା ଆଉ ଶୁଭେଚ୍ଛା ଯୋଗୁଁ ଆମ ବିଦ୍ୟାଳୟରେ ବହୁତ ପରିବର୍ତ୍ତନ ହେଇଛି। ମୋର ସ୍କୁଲରେ 5 ବର୍ଷ ଭଳିଆ ହେଇଗଲାଣି। ଆମେ ଆସିବା ବେଳେ ବହୁତ କିଛି ଜିନିଷର ଅଭାବ ରହିଥିଲା। ଏବେ ବହୁତ କିଛି ଜିନିଷ ଉନ୍ନତି ହେଲାଣି, ଯେମିତିକି ଆମ ଖେଳ ପଡ଼ିଆ ଗୋଟେ ଷ୍ଟାଡ଼ିୟମଠୁ ବି କିଛି କମ୍ ନୁହେଁ। ସ୍କୁଲରେ ସ୍ମାର୍ଟ କ୍ଲାସରୁମ୍ ହେଇସାରିଲାଣି, ଉନ୍ନତମାନର ଶୌଚାଳୟ ହେଇସାରିଲାଣି, ମଧ୍ୟାହ୍ନ ଭୋଜନ କେନ୍ଦ୍ର, ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ହେଇସାରିଛି। ଆମ ବିଦ୍ୟାଳୟ ଏବେ କୌଣସି ପ୍ରାଇଭେଟ୍ ସ୍କୁଲଠୁ ମଧ୍ୟ କମ୍ରେ ନାହିଁ, ବହୁତ ଆଗକୁ ବଢ଼ିସାରିଛି। ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛୁ। ଧନ୍ୟବାଦ।
କୃତି ଛାତ୍ରୀ, ଏ ହିସାବରେ କ'ଣ କହିବେ?
ମୋର ଏବେ ଦଶମ ଜଷ୍ଟ ସରିଲା, ତ ମୁଁ ବହୁତ ଖୁସି ଲାଗୁଛି। ଏବେ ଆମ ସ୍କୁଲ ଆଗରୁ ଯେମିତି ଥିଲା, ଏବେ ବହୁତ କିଛି ପରିବର୍ତ୍ତନ ହେଇସାରିଛି। ଆମ ବିଦ୍ୟାଳୟ ବିଷୟରେ ଏତେ ନୂତନ ନୂଆ ନୂଆ ଜିନିଷ ହେଇସାରିଲାଣି, ଆମକୁ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଆମ ବିଦ୍ୟାଳୟ ବହୁତ ଆଗକୁ ବଢ଼ିସାରିଛି। ଆଶା କରୁଛୁ ଏବେ ଯେଉଁମାନେ ପିଲାମାନେ ଅଛନ୍ତି, ସେମାନେ ବହୁତ ଆଗକୁ ବଢ଼ିବେ ଆଉ ବିଦ୍ୟାଳୟର ନାଁ କରିବେ।
ଆଉ ବିଦ୍ୟାଳୟ ସ୍କୁଲ ଖେଳ ପଡ଼ିଆ ବହୁତ ସୁନ୍ଦର ହେଇଛି। ଆଉ କବାଡ଼ି ଖେଳ ପାଇଁ ଗୋଟେ ଜାଗା ଅଛି, ଟେନିସ୍ ଖେଳ ପାଇଁ ଜାଗା ଅଛି। ସ୍କୁଲ ବହୁତ ଉନ୍ନତି ହେଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେତେ ଧନ୍ୟବାଦ ଦେବେ ଆଉ କ'ଣ କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଏତିକି ଧନ୍ୟବାଦ ଦେଉଛି, ବହୁତ ଜିନିଷ କରିଛନ୍ତି। ସେ ଆଗାମୀ ନିର୍ବାଚନ ଯେମିତି ଆଉଥରେ ଆସନ୍ତୁ ଆଉ ଭବିଷ୍ୟତରେ ଆହୁରି ଭଲ ଭଲ କାମ କରନ୍ତୁ ସ୍କୁଲର। ଯେମିତି ପ୍ରାଇଭେଟ୍ ସ୍କୁଲରେ ଯେମିତି ପିଲା ଯାଇକି ପାଠ ପଢ଼ୁଥିଲେ, ସେଇ କଥା ଭୁଲି ପିଲାମାନେ ଆସିକି IRC village government ସ୍କୁଲରେ ପଢ଼ନ୍ତୁ। ଆଉ ଏତିକି।